ଦିଲ୍ଲୀ ଯାଉଛୁ ବାହାରେ ସୁପର ହେଲେ ଗୋଟେ ସୁପର ବାଇକ୍ଟା ଦରକାର।
ତୋ ରୋଜଗାର ପଇସାରେ କରୁନୁ।
ଯୋଉ ଜାଗା ଫାଗା ଅଛି ଆଉ ଯାହା ସୁନା ଫୁନା ରଖିଛ, ବିକା ବିକି କରିଦିଅ, ଗୋଟେ ସୁପର ବାଇକ୍ଟା ନେଇ ଆସେ।
ମୋ ପାଟିରୁ ଏଇନା କଣ?
ହାଁ?
ତୁ ଘରୁ ପଳା, ମୋର ଦରକାର ନାହିଁ।
ଶୁଣୁନ। ତମ ପୁଅ।
ଆଉ ତୁ ବିରକ୍ତ କରନି, ତୁ ଗଲୁ ସାଡେ ଯା।
ଆଉ ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବ। ମମି ବର୍ତ୍ତମାନ ବାହାରକୁ ଯାଇଛନ୍ତି, ତ ସେଇଥିପାଇଁ ମୁଁ କ୍ୟାମେରାଟା ବନ୍ଦ ଅନ୍ କରିକି, ମାନେ ବନ୍ଦ କରିକି କହିଦେଲି, କ୍ୟାମେରାଟା ଅନ୍ କରିକି ଗୋଟେ ଖତରନାକ ପ୍ରାଙ୍କ ମମି ଉପରେ ହେବ। ତ ଆମେ ବାହାରୁଛୁ ଦିଲ୍ଲୀ 12ରେ, ହେଲା। ତ 12ରେ ଯେହେତୁ ଦିଲ୍ଲୀ ବାହାରୁଛୁ, ତ ମମି ଉପରେ ଗୋଟେ ଖତରନାକ ପ୍ରାଙ୍କ କରିବା। କ'ଣ ପ୍ରାଙ୍କ ନା, ମମିକୁ କହିବି, ମମି ଗୋଟେ ସୁପର ବାଇକ୍ ମୋର ଦରକାର, ଆଉ ସେ ସୁପର ବାଇକ୍ ପାଇଁ ପଇସା ଦିଅ, ନହେଲେ ନାହିଁ ଯଦି ପାରୁଛ ତୁମ ଜିନିଷପତ୍ର ଘର ବାଡ଼ି ଯାହା ରଖିଛ ସବୁ ବିକିଦିଅ, ମୋ ପାଇଁ ଗୋଟେ କିନ୍ତୁ ସୁପର ବାଇକ୍ ଦରକାର। ତାପରେ ମମିର ରିଆକ୍ସନ୍ ଦେଖିକି ଯାହା ଯେମିତି ହେବ, ତାପରେ ସିଷ୍ଟମ୍ ହେବ, ସେଇଭଳିଆ ସିଷ୍ଟମ୍ କରାହେବ। ତ ଆପଣମାନେ ଦେଖିବେ କ'ଣ ହେଉଛି ଆଜିର ବ୍ଲଗ୍ରେ। ମମି ତ ଯେଉଁଭଳିଆ ଫାୟାର ହୁଅନ୍ତି ଆପଣମାନେ ସବୁ ଜାଣିଛନ୍ତି, ହେଲା କି। ତ ମାନେ ଯେତେବେଳେ ମମି ଶୁଣିବେ ମୁଁ କହୁଛି ସୁପର ବାଇକ୍ ଦିଲ୍ଲୀ ଯିବି, ସୁପର ବାଇକ୍ ପୁଣି ଆଣିକି ଆସିବି, ମମି ପୁରା ଆଜି ଖାଠ କରିଦେବେ ମୋତେ। ଆଜି କ'ଣ ଗୋଟେ ହେବ ଭାଇ, ଖତରନାକ ପ୍ରାଙ୍କ ଭିଡ଼ିଓ ହେବ ପୁରା। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ। ପୁରା ଆଜି ପୁରା ବହୁତ ମଜା ହେବ, ମୁଁ ମାଡ଼ ବି ଖାଇବି, ଖତରନାକ ସିନ୍ ବି ହେବ। ମାନେ କ'ଣ ହେବ ମୁଁ ଆପଣମାନଙ୍କୁ ଏବେ ବି ଡିଟେଲ୍ସ କହିପାରିବିନି, କାରଣ ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ କ'ଣ ହେବ ଆଗକୁ, ହେଲା। ତ ଗାଡ଼ିଟା ଗୋଟେ ଖଡ଼ ଖଡ଼ ହେବ ଏଇ ତ ହେଲା। ତ ମାନେ କ'ଣ କହିଲ, ଗୋଟେ ଏଇଭଳିଆ ସିଚୁଏସନ୍ ହେବ, ମାନେ କ'ଣ ହେବ ସେଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମମିକୁ ଯାହା ବି ହଉ ଆଜି ଏଇ ପ୍ରାଙ୍କଟା କରିବି। ମୁଁ କହିବି, ମମି ମୋର ସୁପର ବାଇକ୍ ଏନି ହାଉ ଦରକାର, ଯେମିତି ଯାହା ବି ହେଇଯାଉଛି ସୁପର ବାଇକ୍ ଦରକାର ମାନେ ଦରକାର। ତ ତାପରେ ଯାହା ହେବ ଦେଖିବା। ତ ଚାଲ, ଓକେ, ଏତିକି ଆଜି ହେବ। ତ ଗାଇଜ୍, ମମି ବର୍ତ୍ତମାନ ଘରେ ନାହାନ୍ତି, ରୋଷେଇ ସାରି ଦେଇକି ବାହାରକୁ ପଳେଇଛନ୍ତି। ତ ଆସିଲା ପରେ ପୁରା ପ୍ରାଙ୍କଟା ହେବ, ପୁରା ଆଜି ଖତରନାକ ପ୍ରାଙ୍କ ହେବ। କ'ଣ ସିନ୍ ହେଉଛି ସେଇଟା ଆପଣମାନେ ଦେଖ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଆଜି ଡର ଲାଗିଲାଣି ପ୍ରଭୁ ଜଗା, ଡର ଲାଗିଲାଣି, ଆଜି ମୋତେ ବଞ୍ଚେଇ ଦେବୁ। ଆଁ ମୋ ପାଇଁ ଯେମିତି ସୁପର ବାଇକ୍ଟା ଆସିବ ସେଇଭଳିଆ କର, ଆଁ ଜଗା, କରିବୁ ସେଇଆ। ତ ଗାଇଜ୍, ମମି ବର୍ତ୍ତମାନ ଆସିଲେ ହେରି, ପଶିଲେ ଜଷ୍ଟ ଭିତରକୁ, ହେଲା। ତ ଚାଲ ଯିବା, କଥା ହେବା ମମି ସହିତ ଡାଇରେକ୍ଟ। ମାନେ ଚାଲ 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 ଚାଲ, ଜଲ୍ଦି ଯିବା, ମମି ସହିତ କଥା ହେବା। ମନୁ, ଆରେ କ'ଣ ମ ସକାଳୁ ଆସିକି ରସୁଣ ଫସୁଣ ଛଡ଼େଇଲୁ? Good morning.
Good morning.
ହଉ ହଉ, ଛଡ଼ା ଛଡ଼ା ଛଡ଼ା, ମମି ସହିତ ମୁଁ କଥା ହେବି। ମମି, ଶୁଣୁନ, କ'ଣ ବାହାରେ ଆସିକି ବସି ପଡ଼ିଛ ମ?
ମତେ ଚୋର ବନେଇ ଦେଲେ।
ହେଁ?
ତମେ ନାମ ନିଅ, ଏଇଟା ମୋର ଶେଷ ଦେଖା ତମ ସହ।
ଆଉ ଶୁଣ ଶୁଣ ମମି।
କିଏ ପକେଇଛି କହିଲୁ ଏଇଟା ଥନେଲ?
ଏ ହଉ ସେ ହଁ, ଆଉ ଶୁଣୁନ ମୁଁ କ'ଣ କହୁଛି।
ରହ ବା, ପିଏମ୍ ପିଏମ୍। କହ।
ମମି, ମୁଁ ତ ଦିଲ୍ଲୀ ଯାଉଛୁ ବାହାରେ, ସମସ୍ତେ ଯିବୁ, ହେଲା। ରାଜା ଗୋଟେ ସୁପର ବାଇକ୍ ଆଣି କହୁଛନ୍ତି, ହେଲା।
ରାଜ ଭାଇ ଆଉ ଦି ଚାରିଟା ଖଣ୍ଡେ କିଣିକି ଥୋଇ ଦଉନୁ ଘରେ ନହେଲେ।
ଆଉ ଶୁଣୁନ।
ନହେଲେ ଶୁଣୁନୁ, ସେ ଗାଡି ଗୁଡାକ ସବୁ ଆଣିକି ସେ ଆକୁ ତାକୁ ବସିକି ଦଉନୁ, ବସିକି ଗୋଟେ ଗୋଟେ ଚଲାନ୍ତୁ ନହେଲେ ସମସ୍ତେ।
ଆଉ ଶୁଣୁନା।
ତାର ତ ଅଧିକା ପଇସା ହେଇଗଲାଣି।
ସିଏ ଗୋଟେ ସୁପର ବାଇକ୍ ଆଣିବେ ଆଉ ତାଙ୍କ କାରର ସବୁ ମୋଡିଫାଇ କରିବାକୁ ଆଣିବେ, ହେଲା। ମୁଁ କ'ଣ କହୁଛି କହିଲ, ସୁପର ବାଇକ୍ ଗୁଡ଼ା ସେଇଠି ଶସ୍ତାରେ ଟିକେ ମିଳୁଛି, ହେଲା। ମାନେ ଯେଉଁଟା 19 ଲକ୍ଷ, ସେଇଟା 7-8 ଲକ୍ଷରେ ମିଳିଯିବ, ହେଲା। ମୁଁ କ'ଣ କହୁଛି କହିଲ, ଆରେ ରହୁନ, ମୁଁ ଶୁଣି ସାରେ ମୋ କଥା।
14 ପୁରୁଷରେ କିଏ ଗାଡି ଚଲେଇଥିଲା? କଣ ଶୁଣି ସାରେ?
ଟିକେ ଶୁଣୁନ, ଯୋଉ ସୁପର ବାଇକ୍ ମୁଁ ଗୋଟେ ଆଣିଲେ ହୁଅନ୍ତାନି? ହେଁ?
ହଁ, ତୁ ଗୋଟେ ସୁପର ବାଇକ୍।
ନାଇଁ, ଏଇ ପଲସରଟା ଚଲେଇକି ଆଉ ମନ ଲାଗୁନି, ଗୋଟେ ସୁପର ବାଇକ୍ ଚଲେଇଲେ ଲୋକ ଦେଖିବେ, ପୁରା ଗୋଟେ କହିବେ ଗୋଟେ ବଢିଆ ବାଇକ୍।
ସେଇଟା ମୁଁ ସେ କଥା କହୁନି। ସେଇଟା ଯୋଉ ହିସାବରେ ମୁଁ କିଣିଥିଲି, ହେଲା, ସେଇଟା ମୁଁ ହିଁ ଜାଣିଛି। ତୋର ତ ରୋଜଗାର ଟଙ୍କାଟା ନାହିଁ, ହେଲା। ଫୁଟାଣି କଥା ଯେ କାହିଁରୁ କଣ ହେଲା।
ତମେ ଗୋଟେ କଥାଟା ଶୁଣୁନ।
କଣ କଥାଟା ଶୁଣୁ? ମୁଁ ତତେ ଯେତିକି କହୁଛି ସେତିକି ମତେ କହୁନୁ। ତୋତେ ବସିକି ମାନେ ତୋ ବୟସର ପିଲା କିଏ ଗୋଟେ ପଲସର 220 ଧରିକି ବୁଲୁଛି ମତେ କହିଲୁ?
ହଉ, ଗୋଟେ ସୁପର ବାଇକ୍ ଆରେ ଶୁଣୁନା, ଏବେ ଗୋଟେ ୟୁଟ୍ୟୁବର ହେଲେ ଗୋଟେ ସୁପର ବାଇକ୍ଟା ଦରକାର।
ମୁଁ ତୋତେ କିଣିକି ଦେବି। ନା, ତୋ ତୋ ରୋଜଗାର ପଇସାରେ କରୁନୁ।
ନାଇଁ।
ଆଉ ମୋ ପଇସାରେ କଣ ସଣ୍ଡ
ଆରେ ଶୁଣୁନ, ତମ ପଇସାରେ ଆଗେ କିଣିଲେ ତାପରେ ତମକୁ ପଇସା ଦେବି ନା ଆଉ।
କ୍ଷମା କର, ତମେ ବହୁତ ଯାତ୍ରା ଦେଖେଇ ସାରିଲେଣି, ଆମେ ବହୁତ ଯାତ୍ରା ଦେଖେଇ।
ଶୁଣ, ଯୋଉ ବ୍ୟାଙ୍କରେ ପଇସା ଫଇସା ଅଛି, ହେଲା।
ହୁଁ ହୁଁ ହଁ, ଆମେ ଆଉ କାହିଁ ଆମକୁ ତୁ ଦବୁ ମଲା ବେଳେ ତ ଆମେ ତତେ ଦବୁ ଆଉ।
ଆରେ କ'ଣ ଶୁଣୁନ, ସୁପର ବାଇକ୍ଟା ଆଣିଲେ ଭଲ ଲାଗିବନି?
ହଁ, ତୁ ତୋର କିଣୁନୁ, ମତେ ତୁ କିଛି କହନି।
ହାଁ?
ମତେ କିଛି କହନି।
ଆଉ କ'ଣ ତମକୁ କହିବି ନା ଆଉ ଦବ କିଏ ମତେ ପଇସା?
ଯାଉନୁ ଭିକ ମାଗିବୁ ରାମ ମନ୍ଦିରରେ।
ଆଁ?
ରାମ ମନ୍ଦିରରେ।
ଆଉ ଭିକ ମାଗି ଯଦି ସୁପର ବାଇକ୍ ହଉଥାନ୍ତା, ଭିକାରୀ ମାନେ ସବୁ ସୁପର ବାଇକ୍ ଧରିଥାନ୍ତେ।
ସିଏ ରଖି ଏମିତି ପୁଳା ପୁଳା ଟଙ୍କା ଭିକାରୀ ମାନେ।
ହୁଁ।
ହେଲା।
ଶୁଣୁନା, ଯୋଉ ଆମର ଯାହା ପଇସା ଫଇସା ଅଛି, ହଁ, ଶୁଣ, ତମ ମୁଣ୍ଡଟା କାହିଁ ହଲେଇ ଦଉଛ?
ତୁ ମତେ କହୁନ, ମୁଁ ଶୁଣୁଛି ତ। ତୁ କହୁଛୁ କହ।
ହଁ, ଶୁଣ। ସୁପର ବାଇକ୍ ଗୋଟେ ଆଣିବି। ସେ ଯୋଉ ଜାଗା ଫାଗା ଅଛି ଆଉ ଯାହା ସୁନା ଫୁନା ରଖିଛ ହେଲା, ସବୁ ବିକା ବିକି କରିଦିଅ, ଗୋଟେ ସୁପର ବାଇକ୍ଟେ ନେଇ ଆସେ।
ମୋ ପାଟିରୁ ଏଇନା କ'ଣ ଖରାପ ଭାଷା ବାହାରିବା ପୂର୍ବରୁ ତୁ ଘର ଛାଡ଼ିକି ତୁରନ୍ତ ପଳା।
ଆଁ? କ'ଣ ପଳା?
ଆଉ କ'ଣ? ଆରେ, ତୁ ଏକୁଟିଆ ଘରେ ମୁଣ୍ଡି ନା ଆଉ କିଏ ଘରେ ଅଛନ୍ତି?
ଏଇ ମାମୁନୁ, ତୋତେ ଗୋଟେ କଥା କହୁଛି, ତୋ ଭାଇ ଗୋଟେ ସୁପର ବାଇକ୍ ଚଲେଇଲେ ଗୋଟେ ଭଲ ଲାଗିବନି? ଆଉ ଫଟୋ ଦେଖେଇବି।
କେତେ ଟଙ୍କା ରଖିଛୁ ମୁଁ ଦେଖିଲି।
ହଁ।
କେତେ ଟଙ୍କା ରଖିଛୁ ମୁଁ ଦେଖିଲି।
ହଁ, କ'ଣ ଟଙ୍କାକର ମୁଣ୍ଡ ନୁହଁ, ମୁଁ କହିଲି।
ଟଙ୍କାକର ମୁଣ୍ଡ ନୁହଁ, ଫୁଟାଣି ଜୋର।
ହଁ, କ'ଣ କହୁଛ, ଆଣିବିନି?
କ'ଣ?
ଆଣିବିନି? ଗୋଟେ ସୁପର ବାଇକ୍ଟା ନେଇ ଆସିବା।
ତୁ ସୁପର ବାଇକ୍ଟା ଆଣିବୁ ଆଉ କାରଟା ଯୋଉ କିଣିବି, କ'ଣ ମୋ ବୋପା ଦବ ବସିକି ଯୌତୁକ ତମ ଘରକୁ ଆଉ ଥରେ?
ହଁ, ତମ ବାପା ଅଛନ୍ତି?
ମୋ ବୋପା ତ ମଲାଇଁ, ମଶାଣିକି ଗଲାଇଁ। ମୋ ଭାଇକି କହିବି ନହେଲେ ଯୌତୁକ ଦେଇ ବସିକି ମୋ କାର କିଣିବି।
ହଁ, ସେଇଆ କହିବ, ମାମୁଁ କହିବ ଜାଗା ଫାଗା ବିକିଦେବେ।
କାହିଁକି? ହଁ, କ'ଣ ପାଇଁ ତମର ତମ ଦେହରେ ଷଣ୍ଢ ଦେଖଉନ?
ଆଉ କ'ଣ?
ମାମୁଁ କାହିଁ କହିବାକୁ ମୁଁ ଯିବି ବା?
ଆ ଶୁଣ ବା, ମୁଁ କ'ଣ ପଇସା ଶୁଣ, ସେ ସୁନା ଫୁନା ବିକିଦିଅ।
ତୁ ଭାଡ଼ ଭାଡ଼ ଧରି। ହଁ ନା, ମୋ ସୁନା ଜିନିଷ ଉପରେ ତୁ ଆଖି ପକେଇଲୁ, ମୋଠୁ ଖରାପ କେହି ନାହାନ୍ତି ହେଲା।
ସୁପର ବାଇକ୍ ଗୋଟେ ଆଣିବ ମମି। ହଁ।
ବାବା ଶୁଣୁ, ତୁ ଅଲେଖିଣା କଥାଟା କଲୁ। ଶୁଣୁ, ତୁ ଲକ୍ଷ୍ମୀ ଛଡ଼ାଟା, ତୁ ଭାଇ ମୋ ହାତରେ କଥାବାର୍ତ୍ତା କରନା ତୁ ନା ତୁ।
ଜାଗା ଫାଗା ବିକିଦିଅ ନହେଲେ।
କିଛି କିଛି ଶୁଣୁ, ମୋ ମୁଣ୍ଡ ଗରମ କଲେ ମୁଁ କାହାରି
ଶୁଣୁନ, ଗୋଟେ ସୁପର ବାଇକ୍ଟା ଆଣିକି ଚଲେଇଲେ ଗୋଟେ ଭଲ ଲାଗିବ ନା ନାଇଁ? ଲୋକ ସୁପର ବାଇକ୍ଟା।
ସୁପର ବାଇକ୍ ଲୋକଙ୍କଠୁ ମତେ କ'ଣ କଦଳୀଟେ ମିଳିବ?
ସୁପର ବାଇକ୍ଟା ତ ଗୋଟେ ରହିବା ଦରକାର ନା ନାଇଁ? ଏ ପଲସରଟା ଆଉ କେତେ ଦିନ ଚଲେଇବି? 5 ବର୍ଷ ଆସିକି ଚଲେଇବି।
ନାଇଁ, ତୁ 5 ବର୍ଷ ଚଲା। ଆମ ଜିନିଷ ଆମର ଥୋଇଦିଏ। ଆମ ପଇସାରେ ଆମେ ଗାଡ଼ି କିଣିଛୁ। ଆମେ ତୋଠୁ ମାଗିକି ଗାଡ଼ି ଆଣିନଥିଲୁ ହେଲା କି କାହାଠୁ ବସିକି ଧାର ଉଧାର କରିନଥିଲୁ। ହକ୍ ନେଟ୍ କ୍ୟାସ୍ ଦେଇକି ଦେଢ଼ ତୋ ପାଇଁ 1,40,000।
ଆଉ ମୁଁ ନହେଲେ ଖାଇବା ପିଇବା ବନ୍ଦ କରିଦେବି।
ତୁ ଖାଇବା ପିଇବା, ତୁ ତୁରନ୍ତ ଏଇ ଘରୁ ଏବେ ପଳା।
ନାଇଁ, କାହିଁକି?
ନାଇଁ, ତୁ ଘରୁ ପଳା, ମୋର ଦରକାର ନାହିଁ।
ଶୁଣୁନ, ତମେ ପୁଅ ଜନ୍ମ କରିଛ, ଗୋଟେ ଦବନି? ପୁଅ ମାଗୁଛି।
ପୁଅ ନା, ମୋ ପାଟିରୁ ବାଳ ପୁଅ ଆସିକି।
ଆ ଶୁଣୁନ।
ପୁଅ।
ଆରେ ପୁଅ ମାଗୁଛି, ସୁପର ବାଇକ୍ ଗୋଟେ ଦବନି?
ପୁଅକୁ ଦେଇ ସାରିଛି।
ହାଁ?
ଦେଇ ସାରିଛି।
ଆ ସେ ବାଇକ୍ଟା କ'ଣ ହବ ନା କ'ଣ?
ନା ଆଉ ଏମିତି ହେଲେ ନୁହଁ।
ଆଉ କଣ? ଆଉ ଶୁଣ,
ଶୁଣ, ମୋ କିଡନୀଟା ବିକି ଦବୁ।
ଶୁଣ, ଯୁଗ ନାଇଁ, ଶୁଣୁନ, ଟିକେ ଶୁଣ, ଯୁଗଟା ଅପଡେଟ୍ ହଉଛି, ଗାଡ଼ି ବି ଅପଡେଟ୍ ହବ ନା ନାଇଁ?
ମୋ କିଡନୀଟା ବିକିଦେ। ନିଜ ଧନରେ ନିଜ ଷଣ୍ଢ ଦେଖାଅ।
ନିଜ କାହିଁକି?
ମୋ ଧନରେ ଷଣ୍ଢ ଦେଖାନ। ଆଉ କ'ଣ?
ଆଉ ତମ ପୁଅ ମୁଁ, ତମେ ଦବନି?
ନା, ଦରକାର ନାହିଁ। ଏଭଳିଆ ପୁଅ ଥିଲେ ଯେତେ, ନଥିଲେ ଯେତେ, ଯା ପଳା।
କଣ ପଳା ଫଳା କଲେ? ଏ ମାମୁନୁ, ତୁ କହ, ଗୋଟେ ସୁପର ବାଇକ୍ ଆସିବ ନା ଆସିବନି କହ? ଆଣିକି ତ ତୁ ବସିବୁ ବା, ବସିବୁ।
ଓ ଓ ଯେତେ ବୁଲଉଥିଲା।
ଗାଡ଼ି ନୁହଁ, କାହାକୁ ଗାଡ଼ିରେ ବସେଇକି ନଉଛି ସବୁବେଳେ ବସିକି ଯୋଉ ଗାଡ଼ିରେ ଲାଗିଥିଲା ଯୋଉ ଓହଳେଇବା ପାଇଁ ବ୍ୟାଗଟା, ଯୋଉ କ'ଣ ସେଟା ହ୍ୟାଣ୍ଡେଲଟା, ତୁ ସବୁବେଳେ ତାକୁ ଗାଡ଼ିକି ମୋଡ଼ି ମୁଁ ଏବେ ବସିକି ଟାଇଟ୍ କରିଦେଲି।
ସିଏ ଢିଲା ହେଇଯାଇଛି।
ଜମା ନୁହଁ, ତୁ ଗାଡ଼ି ରଖେ, ମୁଁ 15 ଦିନ ଗାଡ଼ି ବସିକି ବାପାଙ୍କୁ କହିବି ଚଲେଇବାକୁ, ସେଟା ଢିଲା ହେଇକି ଗଳୁଛି, ମୁଁ ଟିକେ ଦେଖିବି।
ହଁ, ଦେଖିଆ।
ଆଉ ଦେଖିଆ।
ଯଦି ଢିଲା ହେଇଗଲା।
ତୁ ନିଜେ ମୋଡୁଛୁ।
ହଁ, ମୁଁ ନିଜେ ଆରେ ତାକୁ
କାଇଁ କହିଲୁ, ଯିଏ ବସିଲା ବେଳକୁ ତୋ ପଛରେ ତା ଗୋଡ଼ ବାଜିବ। କାଇଁ ମୋ ଗୋଡ଼ ତ କଳା ଦାଗ ପଡି ଯାଉଛି, ମୁଁ ତ ପୁଣି ବସିକି ଯାଉଛି।
ଆ ନାଇଁ, ସେଟା ମୋଡ଼ିବି ମୁଁ କଣ ପାଇଁ ଯେ?
ତୁ ମୋଡୁଛୁ। ବାବା ବହୁ ଜୋରେ ଟାଇଟ୍ କରିଥିଲେ ସେ ଜମା। ଆମେ ଆସିଲୁ ସେଦିନ ଯୋଉଦିନ ବଡ ବାହାରୁ, ଆମେ ଜାଣିଛୁ।
ଆ ନାଇଁ ମ, ସେ ମନକୁ ମୋଡ଼ି ହେଇଯାଇଛି।
ନାଇଁ ନା।
ଆ ତମେ ଛାଡ଼ ମ ସେ କଥା।
ଆ ତୁ ଯା ବି ଛାଡ଼େ, ମତେ ବଡ ବଡ ଅନୁବାଦ।
ନା ମୋ ଶୁଣ।
ନା, ମୁଁ ଶୁଣିବେ ଦେଖେ।
ଆ ରୁହ ତ।
ମତେ ବିରକ୍ତ କରନି, ମୋ ଫ୍ରିଜ ଖୋଲିଲା ଏବେ ଉଠି।
ନାଇଁ, ମୁଁ ଦେଇଦେଲି ବା। ମମି, ସୁପର ଖାଇବିନି ନହେଲେ ସୁପର ବାଇକ୍ ଦରକାର।
ତୁ ନ ଖା, ପଳା।
ଆଁ?
ତୁ ନ ଖା, ଯା। ତୁ ରାଜ ଭାଇ କହିବୁ, ତତେ ଗୋଟେ ଦେଇଦବ। ତୁ ରାଜ ଭାଇ ପାଖରେ ରହିଯିବୁ, ଯା।
ଆଉ ଗୋଟେ ସୁପର ବାଇକ୍ ଆଣିବା।
ଦରକାର ନାହିଁ। ନା, ତୁ ଯା ସିଆଡ଼େ ପଳା। ମୋ ମୁଣ୍ଡ ଗରମ କରନା।
ଆଉ ମମି ଦେଖ, ଗୋଟେ ଭଲ ଲାଗୁନି।
କଣ ମତେ ବିରକ୍ତ କର, ମୁଁ ଜାଣିଥା ବସିକି ତୁ ଗଲୁ, ବିରକ୍ତ କରନି।
ଆରେ ଗୋଟେ ସୁପର ବାଇକ୍ ଆଣିବି ନା ନାଇଁ ଆଣିବି କହ? ଆଣିବିନି କହିଲ?
ତୋ ପଇସାରେ ତୁ ଆଣୁନୁ।
କଣ ମୋ ପଇସା ମାନେ?
ଆମେ ଦେଇପାରିବୁନି। ଆମେ ବହୁତ ଦେଲୁ, 24 ବର୍ଷ ହେଲା ଆମେ ବହୁତ କରିସାରିଲୁ, ଆଉ କିଛି କରିପାରିବୁନି ଆମେ ତୋ ପାଇଁ, ଯା।
ହଁ, ମୁଁ ଖାଇବିନି।
ତୁ ଖାଇଲେ ଖା, ନ ଖାଇଲେ ତୁ ଘରୁ ପଳଉନୁ ରେ। ସେତେ ଏ ତ ଘରୁ ବି ପଳା, ଆଉ ଆସିବା ଦରକାର ନାହିଁ ଆମ ପାଖକୁ।
ଏ ମାମୁନୁ, ତୁ କହୁନୁ, ତୁ କହୁନୁ, ଟିକେ କହୁନୁ।
କଣ? ମୁଁ କଣ ଗଛରେ ଫଳିଛି ନା?
ହଁ।
କାଇଁ ତୋ କିଡନୀ ବିକି ଦଉନୁ? ତୋ କିଡନୀ ବିକି ଦିଏ, ତୋ ଆଖି ବିକି ଦିଏ, ଗାଡ଼ି ଚଲେଇକି ଧରିକି ବୁଲୁ।
କଣ କିଡନୀ ଆଖି ବିକିଦେବି? ଆଉ ମୁଁ ଥିବି ଯେ ଗାଡ଼ି ଚଲେଇବି।
ଗାଡ଼ି ଚଲେଇବି। ସେ ତୁ ସେଇଆ କରେ।
ଆ ମମି।
ଶୁଣ, ମତେ ବିରକ୍ତ କରେ ନା।
ଆ ବାବାଙ୍କୁ କହୁନୁ ଆଣିବି ସୁପର ବାଇକ୍ ଗୋଟେ। ତମେ ବୁଝୁନ।
ତୁ ଏବେ କହିଲୁ ଟିକେ କାର ଆଣିବାକୁ।
ନାଇଁ, ତମେ ବୁଝୁନ।
ନା, କାରଟା ଆଗ ନା ଆଗ ବସିକି ବାଇକଟା?
ଆଁ?
ବାଇକ୍ ନଥାନ୍ତା, ଦିଟା ବାଇକ୍ ରଖିଛ।
ନାଇଁ, ଗୋଟେ ସୁପର ବାଇକ୍ଟା ରଖିଲେ ଗୋଟେ ଭଲ ଲାଗିବ, ଯେମିତି ସବୁ ୟୁଟ୍ୟୁବର ମାନେ ରଖୁଛନ୍ତି ଗୋଟେ ଗୋଟେ ସୁପର ବାଇକ୍।
ହଁ, ତାଙ୍କ ପଇସା ସେତିକି ହବାରୁ ସେ ରଖୁଛନ୍ତି।
ମୁଁ ବି ଗୋଟେ ରଖିବି।
ହଁ, ମୁଁ ସମସ୍ତଙ୍କ କଥା ଜାଣିଛି, ବସିକି ସମସ୍ତେ ରଖନ୍ତୁ, ପଳା ଯା।
ମୁଁ ଗୋଟେ ସୁପର ବାଇକ୍ ରଖିବି ବା।
ତୁ ଗଲୁ ପା, ସେ ପାଟି କରନା ମତେ।
ହାଁ?
ପାଟି କରନା, ତୁ ଯା ସିଆଡ଼େ।
ମମି, ଆଉ ଗୋଟେ ସୁପର ବାଇକ୍ ରଖିବି ମୁଁ।
ତୁ ଗଲୁ ସିଆଡ଼େ, ତୁରନ୍ତ ଯା।
କ'ଣ ଯା ଯା କ'ଣ? ଆଉ କ'ଣ ଉଠୁଛ କ'ଣ?
ତୁ ରହିଲା ବେଳକୁ ଏଠି ବହୁତ ଯାତ୍ରା କରୁଛୁ।
ଆରେ ଶୁଣୁନା।
ତୁ ଯା, ତୁ ଯା।
ଆରେ ଶୁଣ ଶୁଣ, ପେଲିକି କ'ଣ ବାହାର କରିଦଉଛ କ'ଣ?
ହଁ, ତୁ ଗଲେ ହେରି ବାହାରକୁ ଭଲ ହବ, ଯା।
ଆରେ ଆରେ ଆରେ, ପେଲିକି କ'ଣ ଘରୁ ବାହାର କରିଦଉଛ?
ଯା, ମୋ ନାଇଁ, ତୁ ମୋ ମୁଣ୍ଡ ଖରାପ କରନା।
ଆଉ କ'ଣ କବାଟ ଫବାଟ ଦେଇଦଉଛ ମ?
ହଁ ହଁ, କବାଟ ତୁ ଯା, ତୋ ଚପଲ ଫପଲ ପିନ୍ଧିକି ପଳା ନାଇଁ, କିଛି ଦରକାର ନାହିଁ, ତୁ ଗଲୁ।
ଆରେ ଶୁଣ, ଗୋଟେ ସୁପର ବାଇକ୍ଟା ଆଣିବି। ନାଇଁ, ଗୋଟେ ସୁପର ବାଇକ୍ଟା ଆଣିବି ମମି।
ହେଲା। ହଁ, ପଇସା ନାହିଁ, ପଳା ରାମ ମନ୍ଦିର ପଳା।
ରାମ ମନ୍ଦିର ଭଳି କଣ ଭିକ ମାଗିବାକୁ? ଆରେ ଶୁଣୁନ, ଗୋଟେ ସୁପର ଆଉ ରହୁନ, ଗୋଟେ ସୁପର ବାଇକ୍ଟା ଆଣିବି ବା।
ଆଉ ତୁ ବିରକ୍ତ କରନି, ତୁ ଗଲୁ ସିଆଡ଼େ, ଯା ସିଆଡ଼େ। କଣ ରହୁନା? ସୁପର ବାଇକ୍ ନା ତୋ ପାଟିରୁ ଏଇନା କଣ ଭାଷା ବାହାରୁଛି ଜାଣିଛୁ?
ଆଉ ଶୋଧୁଛ କ'ଣ?
ତୁ ଗଲୁ, ମୋ ମୁଣ୍ଡ ଟେନସନ, ତୁ ଗଲୁ ବସିକି।
ଆଁ, ଆଉ କ'ଣ କବାଟ ଫବାଟ କ'ଣ ଦେଇଦଉଛ ମ? ଶଳା କି ପ୍ରାଙ୍କ! ଆରେ କବାଟ ଦେଇଦେଲ ସତରେ କ'ଣ? ଆରେ କବାଟ ଦେବ, କବାଟ ଫବାଟ ଦେଇଦେଲେ। ସୁପର ବାଇକ୍ କଥା କହିଲି, କବାଟ ଫବାଟ ଦେଇଦେଲେ। ଆଉ ଟିକେ ପ୍ରାଙ୍କ କରିବା, ଆଉ ଟିକେ ପ୍ରାଙ୍କ କରିବା। ଗାଇଜ୍, ବର୍ତ୍ତମାନ ବାହାରେ ଆସିକି ଅଛି ହେଲା। ମମିକି ତ ଏଇଭଳିଆ କହିଲି, ମମି ତ କହିଲା ଡାଇରେକ୍ଟ ଘରକୁ ପଳା ତୁ, ଖାଇବା ପିଇବା କିଛି ଦରକାର ନାହିଁ। ଆସିକି ଟାଇମ୍ କେତେଟା ହେଲାଣି ଦେଖାଉଛି ରୁହ। ଟାଇମ୍ ଦେଖ, 11:45 ହେଲାଣି। ତ ବାହାର ଯିବା, ମମି ପୁଣି କହିବି ନାଇଁ ମୁଁ କିଛି ସୁପର ବାଇକ୍ ଦରକାର ନାହିଁ, ତ ହେଉଛି ଥାଉ ମୁଁ ରହିଯିବି। ଆଉ ତାପରେ ପୁଣି ଷ୍ଟାର୍ଟ କରିବି, ଭିତରେ ପଶିଗଲେ ପୁଣି ଷ୍ଟାର୍ଟ କରିବି ସୁପର ବାଇକ୍ ଦରକାର। ଆଉ କ'ଣ ମୋତେ ରଖେଇ ଦଉନୁ କ'ଣ? ଆଁ, କ'ଣ ହେଉଛି ତୋର? ଦାନ୍ତ ଲଗେଇ ଦଉଛୁ ଖାଲି ଆସିକି। ହେଲା, ତମେ ଏଠି ବସିକି କ'ଣ କରୁଛ?
ହୁଁ। ବଇନୁ ମୋବାଇଲଟା ଖୋଲି।
ଶୁଣୁନ, ତମ ପାଇଁ ଗୋଟେ କାମ ଅଛି ବା।
ହୁଁ।
ମୁଁ ଗୋଟେ ସୁପର ବାଇକ୍ ଆଣିବି, ଦିଲ୍ଲୀ ଯିବି ତ।
ହୁଁ।
ତମେ ମୋ ସହିତ ଯିବ ହେଲା।
ହୁଁ।
ମୋ ମମି କହିବ, ମୋ ମମି କ'ଣ ଡାକୁଛ ଟି?
ହୁଁ। ଦେଇ।
ହେଲା, ମୋ ମମି କହିବ ଲୁଡୁ ଯଦି କହୁଛି ସୁପର ବାଇକ୍ ଆଣିବାକୁ, ତାକୁ ଗୋଟେ ଆଣିକି ଦେଇଦେଉନ।
ହୁଁ। ହଉ, କହିବା ଆଉ।
ଏ ବାଇକ୍ଟା ଆଉ ଭଲ ଲାଗୁନି, ସୁପର ବାଇକ୍ଟା ଦେଇଦିଅ, ଭଲ ଲାଗିବ ସେ ଆହୁରି।
କହିବା ଆଉ।
ହେଲା ତ, ଚାଲ ଚାଲ ଆସ।
ହୁଁ।
ବର୍ତ୍ତମାନ ନୀର ଅଙ୍କଲର ମୋର ଯାଉଛୁ ଘରକୁ ହେଲା। ମୁଁ ତା ଫାଷ୍ଟ ମନା କରିଦେବି ହେଲା, ତାପରେ ପୁଣି ମମି କହିବି ନାଇଁ ମମି ସୁପର ବାଇକ୍ ଆସିବ, ତ ଚାଲ ଘରକୁ ଯିବା।
କଣ?
ଆ ଗେଟ୍ଟା ଖୋଲ ଖୋଲ।
କଣ ପାଇଁ?
ଘରକୁ ଯିବି, ଆଉ କହିବିନି ବା ସୁପର ବାଇକ୍ ଦରକାର ନାହିଁ।
କାଇଁ କିଣୁନ ଦି ତିନିଟା?
ଦି ତିନିଟା ଗୋଟେ ପାଇଁ ପଇସା ଦଉନ, ଦି ତିନିଟା।
ହଁ। ମୁଁ କାଇଁ ପଇସା ଦେବି?
ହଁ ହଉ, ଖୋଲ ଖୋଲ, ମୁଁ ଯାଏ ଭିତରକୁ।
କିଛି ଖୋଲା ଖୋଲି ହବନି।
ଆଉ ଖୋଲୁନ।
ତତେ ଯିଏ ଦବ ଯାହାର ତା ଘରେ ପୁଅ ହେଇକି ରହିଯିବ।
ଶୁଣ, ଖୋଲ, ମୁଁ ଗୋଟେ କଥାଟେ କହିବି।
ଆମର ଏଭଳିଆ ପୁଅ ଦରକାର ନାହିଁ।
ଦରକାର ନାହିଁ?
ନା।
ଗୋଟିଏ ବୋଲି ପୁଅ ତ କହୁଛ ଦରକାର ନାହିଁ।
ଗୋଟେ ବୋଲି କଣ? ମୁଁ ପରା ଏମିତିଆ 10ଟା ପୁଅ କାଲି ସକାଳେ ବସିକି କରିଦେବି।
ଏ ଶଳା, 10ଟା ପୁଅ କରିଦବ ମତେ ବାହାର କରିଦେଇକି।
ହଁ, କାହାକୁ ପୁଅ କରିବା ଦରକାର ନାହିଁ। ଆମର କଲୋନୀରେ ନୀର ଅଛି, ତାକୁ ପୁଅ କରିଦେବି।
ଆଉ ଶୁଣୁନ, ଗେଟ୍ଟା ଖୋଲୁନ।
ହଁ, କହ।
ଖୋଲ ଖୋଲ।
କହ।
ଆରେ ଆଉ କହିବିନି ସୁପର ବାଇକ୍ କଥା।
ନୀର, ତୁ ମୋ ପୁଅ ହବୁ କି?
ଆରେ ନୀର ଅଙ୍କଲ, ତାହେଲେ ତମେ ଗୋଟେ କଥା କୁହ, ସୁପର ବାଇକ୍ଟା ଆଣିଲେ ଭଲ ଲାଗିବ ନା ଭଲ ଲାଗିବ?
ହଁ। ଭଲ ଲାଗିବ, ହଁ, ଭଲ ଲାଗିବ ଆଉ।
ଆଠୁ ବଢ଼ିଆ ଲାଗିବ ନା ନାଇଁ?
ହଁ, ଭଲ ଲାଗିବ।
ୟାଠୁ ଭଲ ଲାଗିବ।
ଆମର ବସିକି କଥା ହେଲୁ ଯେ କହିଲା ମମି କଣ ବସିକି କଣ ସନରୁଫ କି ଫନରୁଫ କଣ କହିଲା, ମୁଁ ହଁ କାର କିଣିବି।
ସନରୁଫ ବାଲା କାର।
ମୁଁ କହିଲି ଠିକ ଅଛି, ମୁଁ କିଣିଦେବି।
ହଁ ହଁ।
ତୁ ତ ଟଙ୍କାଟା ଦବୁନି, ମୁଁ କାରଟା କୋଉଠୁ କିଣିଦେବି? କୋଉଠୁ କିଣିବି?
ହଁ, ନାଇଁ, ଆମେ ସୁପର ବାଇକ୍ କଥା ଗୋଟେ କାର କଥା।
ବାଇକରେ ଆମେ ଯାଇପାରିବୁନି, ଆମେ ବୁଢା ବୁଢୀ ହେଲୁଣି।
ଆଉ ତମେ ସୁପର ବାଇକ୍ଟା ବଢ଼ିଆ ଲାଗିବନି?
ନାଇଁ, ସୁପର ବାଇକ୍ଟା ଭଲ। ଭଲ, ହଁ।
ପୁରା ଘୁଁ ଗୋଟେ ସାଉଣ୍ଡ ହଉଥିବ, ଘୁଁ ଘୁଁ ଘୁଁ।
ପୁରା ଭଲ ସାଉଣ୍ଡ ହବ।
ତାଠୁ ପଇସା ନେଇ ତା ପାଇଁ ଗୋଟେ ବାଇକ୍ କିଣି ଆଣିବୁ ଦିଲ୍ଲୀରୁ ଆଇଲା ବେଳକୁ।
ଆରେ ନାଇଁ ଶୁଣୁନ, ପୁରା ସାଉଣ୍ଡ ହଉଥିବ, ଏଇଠି ମୋଡ଼ୁଥିବି, ସାଉଣ୍ଡ ହଉଥିବ ଯାଇକି ଆମ ମହର୍ଷି କଲେଜ ଉପରେ।
ଆକ୍ସିଲେଟର ମାରିଲେ ପୁରା ମସ୍ତ କଲେ ଭାଇ ଶୁଣିପାରିବେ।
ମାନେ କଣ ମୋ ଦୁଃଖ ଯିବ ହରି ନା କଣ?
ଆଉ କ'ଣ ତ ତମେ ଶୁଣ, ମାନେ ଏଇଠି ମୋଡ଼ିବି, ସାଉଣ୍ଡ ହବ ଯାଇକି ମହର୍ଷି କଲେଜ ପାଖରେ।
ତୁ କହିଲାଠୁ ମୋ ତଣ୍ଟିରେ ଲାଖି ଯାଉଛି ଗୁଆ ଗୁଡାକ।
ମାନେ ଶୁଣୁନା, ଆଉ ତାପରେ ଆଉ ଯଦି ପୁଣି ଯଦି ମହର୍ଷି କଲେଜ ପାଖରେ ମୋଡ଼ିବି, ଏକାବେଳେ ଶୁଭାଯିବ ମାମୁଁ ଘରକୁ।
ହଁ। ଯଦି ଶୁଣୁ, ଯଦି ଏତେ ପଇସା ଅଛି ଆଜି ଚାଲେ ଯିବା, କାଲି ସକାଳେ ଗୋଟେ କାର ଆଣିକି ଆସିବା, ଗଲା କାମ।
ହଁ। ନାଇଁ, ମୁଁ ତ ତମକୁ ଏଠି ସୁପର ବାଇକ୍ କଥା କହୁଛି, ତମେ ଏଠି କାର କଥା ପୁରେଇଲଣି।
ତାର ନାଇଁ, ସୁପର ବାଇକ୍ଟା ଭଲ। ସୁପର ବାଇକ୍ଟା ଭଲ। ଏ ବାଇକ୍ଟା ଏକ୍ସଚେଞ୍ଜ କରିଦବ ପଲସର 221 ଟାକୁ।
ହଁ, ଏ ବାଇକ୍ଟା ଦେଖିଲ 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 ତ?
ଏଟା ନୀରକୁ ଦେଇ ଦଉଛି।
ହାଁ।
ନୀରକୁ ଦେଇଦେବି। ପଲସର 220ଟା ନୀରକୁ ଦେଇଦେବି।
ହଁ, ଦେଇଦିଅ।
ତୁ ତୋର ମୁଁ କିଣିବିନି।
ହଁ, ମୋ ପାଇଁ ଗୋଟେ ସୁପର। ଆଉ କ'ଣ?
ତୁ ତୋର କିଣିବୁ ନା ମୁଁ କାଇଁ କିଣିବି?
ଆଉ କ'ଣ? ଆରେ ତମେ କିଣିବ ନା ଆଉ କ'ଣ ମୁଁ କ'ଣ କିଣିବି?
ମୋର କିଣା କିଣି ନାହିଁ।
ଆରେ ତମେ କେତେ ଶୁଣୁନ, ଏ ଜାଗା ଫାଗାଟା ବିକିଦିଅ, କ'ଣ ହବ ଜାଗା।
ଜାଗା ବିକିବି, ଆ ପାଇଁ ଗୋଟେ ଗାଡି କିଣିବି।
ଶୁଣୁନ, ଆଜି ବିକିବା କାଲି କିଣିବା, କ'ଣ ଅଛି?
କିଏ ତୁ? ତୋ ଜୀବନରେ ମୁଁ ମରିଗଲେ ମତେ ତ ମୁଁ ତ ଯିବିନି।
ହଁ, ହଉ ହଉ।
ଯଦି ମରି ପୋଡ଼ା ହେବି ଆମ ଗାଁ ମଶାଣିରେ, ଆଉ ଯଦି ପୋଡ଼ା ହେବି କୋଉଠି କହିଲୁ, ମାନେ ପୁରୀ ସ୍ୱର୍ଗଦ୍ୱାରେ।
ହଁ ହଁ ହଁ।
ହେଲା, ତୁ ଯାହା କରୁଛୁ କରେ, ମୋର ବାଇକ୍ ଫାଇକ୍ କଥା ନାଁ ଧରନି। ଯଦି ବାଇକ୍ ନାଁ ଧରୁଛୁ, ପୁଣି ଯେମିତି ଆଇଛୁ ସେମିତି ପଳା।
ନାଇଁ, ସୁପର ବାଇକ୍ଟା ଭଲ।
ପଳେଇବି।
ହଁ, ଏଇ ଦେଖିଲ ନିରଙ୍ଗ।
ସୁପର ବାଇକ୍ଟା ଭଲ। ଏ କ'ଣ ଏକ୍ସଚେଞ୍ଜ ହବ କ'ଣ? ସେଥିରେ କ'ଣ ଅଛି? ଆଉ ଟଙ୍କା 10,000 ଦବ।
ମମି, ଶୁଣ, ଇଏ ତମେ ଏତେ ଯାତ୍ରା କରନି।
ହୁଁ।
ମୁଁ ତମକୁ ଯାହା କହୁଛି ଶୁଣ ଟିକେ, ମୋ ପୁଅର କଥାଟା ଟିକେ ଶୁଣ।
ହୁଁ।
ଗୋଟେ ସୁପର ବାଇକ୍ଟେ।
ଏ ଗୁଲୁ କଥା ଶୁଣୁ ହେଲା, ଏ ଗୁଲୁକୁ ଡାକେ।
ଗୁଲୁ।
ହେଲା, ଗୁଲୁ କରିଦବ।
ନାଇଁ ନାଇଁ, ମୁଁ ତମକୁ କ'ଣ କହୁଛି ଶୁଣ।
ଗୁଲୁ କ'ଣ କଲା? ଚକୋଲେଟ୍ ଦବା କଥା ମତେ 20 ଟଙ୍କା ଦେଇଦେଲି।
ଶୁଣୁ, ତୋ ଭାଇର ଗୋଟେ ସୁପର ବାଇକ୍ ଦରକାର।
ଆଣିବା ନା ନାଇଁ? ତୁ କହ, ଆଣିବା ନା ନାଇଁ?
ସୁପର ବାଇକ୍ଟା ଆଣିବ, ପଲସରଟାକୁ ସେ ବିକିବ।
ହଁ।
କୋଉଟା ଠିକ ମତେ କହ।
କୋଉଟା?
ସୁପର ବାଇକ୍ଟା ଆଣିଲେ ଘୋ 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 ସାଉଣ୍ଡ ହବ, ଭଲ ଲାଗିବନି?
ଯୋଉଟା ଏକ୍ସଚେଞ୍ଜ ବୋଲେ ପୁରା ଘୁଁ ଘୁଁ ଆବାଜ ହବ।
ହଁ, ସେଇଟା ଭଲ ହବନି?
ସେଇଟା ଭଲ ନା ସେ ଏଇ ପଲସରଟା ଭଲ କହ।
ସେଇଟା ଭଲ, ସେଇଟା ଭଲ
କୋଉଟା ଭଲ?
ତୋ ବାପାକୁ କହିବୁ ପଇସା ଦବ।
ଟି। ହେଁ।
ତୋ ବାପାକୁ କହିବୁ କହ ବଡ ଭାଇକି ପଇସା ଦେ।
ହଁ, ହଉ ଶୁଣୁନା, ଏତେ କଥା ନାହିଁ, ଏତେ କଥା ନାହିଁ, ପଇସା।
କହୁନୁ। କିଛି ନାହିଁ, କିଛି ନାହିଁ, ତୁ ଗଲୁ। ତୁ ଯା।
ଆରେ ଆରେ, ଦେଖ ଦେଖ, ନହେଲେ ଯିବିନି, ଏଇଠି ଦୁଆରେ ବସିବି।
ତୁ ଏଇଠି ବ, ଯାହା କରୁଛୁ କର, ତୁ ଗଲୁ।
ଏଇ ଦୁଆରେ ବସିବି, ଏଇ କାଦୁଅରେ।
ନାଇଁ, ତୁ ଯା ବସିକି।
ହାଁ।
ଦେଖୁଛୁ ଦେଖୁଛୁ, କେଡ଼େ ବଡ଼ ବାଡ଼ି ଦେଖୁଛୁ।
ଆରେ କ'ଣ କ'ଣ?
ନାଇଁ ନା, କିଛି ନାହିଁ, ତୁ ଗଲୁ।
ଆରେ କ'ଣ ଯେ?
ନାଇଁ, ତୁ ଗଲୁ ଘରୁ।
ଆରେ କ'ଣ ଯେ ତୋ?
ଆମ ଘରେ ରହିବା ଦରକାର ନାହିଁ। ଆମେ ନୀରକୁ ପୁଅ କରିକି ରଖିଦେବୁ।
ହଁ। ଆଉ ନୀର ଅଙ୍କଲ ତ କହୁଛନ୍ତି ସୁପର ବାଇକ୍ ଆଣିବା ଦରକାର।
ଏ ସେ ନୀର ଅଙ୍କଲ ବସିକି କହିଲେ, ବସିକି ନୀର ଅଙ୍କଲ କଣ ମୋ କଥାରେ ଯିବ ନା କଣ? ସେ ପୁଅ ହେଇକି ଆସିବ, ତତେ ବା ଜନ୍ମ କରିଥିଲି।
ହଁ। ଆରେ ଶୁଣୁନା ମମି, ତଡୁଛ କ'ଣ ଯେ?
ହୁଁ।
ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ପୁଅର ଆଶା ପୂରଣ କରିବନି? ଆଁ?
ବହୁତ ହେଇଗଲା, ଆଉ ହେଇପାରିବନି।
ହଁ। କ'ଣ ମନ ଦୁଃଖ ହେଲାଣି ହେଲା କି?
ହେଲା, ତୋ ଇଚ୍ଛା ହେଲେ, ନାଇଁ, ତୋ ଇଚ୍ଛା ହେଲେ ତୁ ରହ, ନହେଲେ ପଳା। ତୁ ଘରକୁ ଯା ଘରୁ।
ଆଁ?
ତୁ ଯା ଘରୁ, ମୋ ମୁଣ୍ଡ ଟେନସନ୍ ହେଲା। ତୁ ଯା, ନେଲା, ଯା ବସିକି, ଆଉ ଟେନସନ୍ ଦେନି। ତୁ ଯା, ଯା ଗଲୁ, ତୁ ଯା ବସିକି।
ଆଁ?
ତୁ ଯା ବସିକି, ଆଉ ରହିବା ଦରକାର ନାହିଁ, ତୁ ଗଲୁ।
ଆରେ ରହୁନ, ବାହାର କରି କରି ଗେଟ୍ ବାହାରକୁ ନେଇକି ପଳେଇ ଆଇଲଣି।
ହଁ, ସେ ଗେଟ୍ ବା ତୁ ପୁରା ପୁରା ଏଇଠୁ ବାହାରିକି ପୁରା ଛାଡ଼ି ଯା। ମୁଁ ଯାଇପାରିବିନି।
କ'ଣ ଯାଇପାରିବେନି? ହଁ।
ମୁଁ ଆଉ ଯାଇପାରିବିନି ବସିକି, ତତେ ବିରକ୍ତ ଲାଗିଲାଣି, ତୁ ଗଲୁ। ମୁଁ ତୁ ଯିଏ ତତେ ଗାଡ଼ି ଦବ ତା ଘରେ ରହିବୁ, ଯା। ହେଲା, ତୁ ଯା।
ଆଁ?
ଯା, ଯିଏ ଗାଡ଼ି ଦବ ତା ଘରେ ରହିବୁ। ଆମ ଘରେ ରହିବା ଦରକାର ନାହିଁ।
ଆରେ ରହୁନ, କ'ଣ ବାଡ଼ି ଧରି ଧରି କ'ଣ ବାହାର?
ନାଇଁ ନାଇଁ ନାଇଁ, ଆମ ଘରେ ରହିବା ଦରକାର ନାହିଁ, ତୁ ଯା।
ଆରେ କ'ଣ ପେଲୁଛ କ'ଣ?
ଯା, ଆମ ଘରେ ରହିବା
ଆରେ କ'ଣ ପେଲିକି ବାହାର କରିଦଉଛ କ'ଣ? ହାଁ?
ଆମ ଘରେ ରହିବା ଦରକାର ନାହିଁ, ତୁ ଯା, ପଳା।
ଆରେ କ'ଣ କବାଟ ଫବାଟ ପୁଣି ଦେଇଦେଲ ଯେ? ଆରେ ମୁଁ ଏଇଟା ପ୍ରାଙ୍କ କରୁଥିଲି ମ ତମ ସହିତ।
ପ୍ରାଙ୍କ ନା ଫାଙ୍କ କରୁଥିଲୁ ବସିକି ତୁ ଗୁଲୁଗୁଲିଆ।
ଆଁ? ଆଉ କ'ଣ ଯଦି ସତରେ ଦେଇଥାନ୍ତ?
ହୁଁ।
ସତରେ ଦେଇଥାନ୍ତ?
ହଁ, ମୁଁ କହୁଥିଲି।
ଆଉ ପ୍ରାଙ୍କ କରିଥିଲି ହେଲା କି। ହଉ ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଆପଣମାନଙ୍କୁ ଆଜିର ଭିଡ଼ିଓ ଲାଗିଲା ସେଇଟା କମେଣ୍ଟରେ ସିଓର ଜଣାଇବେ। ଦେଖା ହେବା କାଲି ଆଉ ଗୋଟେ ନୂଆ ନେକ୍ସଟ ବେଷ୍ଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you, bye.